ଆମେ ଆଜି ଆକ୍ସିସ୍ ମଲ୍ ବୁଲି ଆସିଛୁ। ଏଇଠି ଛୁଆମାନଙ୍କ ସହିତ ବୁଲିବାଲିକି ଯିବୁ। ବହୁତ ଦିନ ହେଲା ବାହାରି ନଥିଲୁ, ଆଜି ବାହାରିଛି, ଆସିଛି ବୁଲି। ଆଉ ଏଇଟା ତ ନ୍ୟୁ ଟାଉନରେ ଜାଣିଥିବେ ସମସ୍ତେ ଆକ୍ସିସ୍ ମଲ୍। ଏଇଠି ଛୁଆ, ମୋ ପୁଅ ଆଉ ମୋ ସାଙ୍ଗ ଜଣେ, ତାଙ୍କ ଝିଅ ଦୌଡ଼ା ଦୌଡ଼ି ହେଉଛନ୍ତି। ଏଇ ସାଇଡ଼କୁ ଯିବୁନି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ମୋ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାଙ୍କୁ ଦେଖିବାକୁ ପଡ଼ୁଛି ସେ କ'ଣ କ'ଣ ଛୁଇଁ ଛୁଆଁ ବୁଲୁଛନ୍ତି ଏଠି, ସେ ପାଟି କରିବେ ନହେଲେ। Hello friends, welcome back to my YouTube channel Chuli Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯିଏ ନୂଆ ଦେଖୁଛନ୍ତି, ସିଏ ବି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ। ଏଇଟା ମୋର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ସନ୍ଧ୍ୟାବେଳର ସମୟ, 5:30, 6ଟା ବେଳେ ହେଇଥିବ। ମୁଁ ଦିନବେଳେ ତ ମୋର ଗୋଟେ ଅର୍ଡ଼ର ଥିଲା, ପାର୍ଟି, ମାନେ ପାର୍ଟି ଅର୍ଡ଼ର ନୁହଁ, ମୁଁ ଏଇଠି କ୍ୟାଟରିଂ କରେ, ତ ମୁଁ ସେଥିରେ ପୋଷ୍ଟ କରିଥିଲି। ସେଥିରେ ମୋତେ କିଛି ବିରିୟାନୀର 12-15 ପ୍ଲେଟ୍ ଅର୍ଡ଼ର ଆସିଥିଲା। ତାକୁ କରିକି ମୁଁ ଡେଲିଭର କଲି ଦିନବେଳା। ତାପରେ ଖାଇକି ଟିକେ ରେଷ୍ଟ ନେଲୁ। ସନ୍ଧ୍ୟାବେଳା ମୋ ସାଙ୍ଗ ଜଣେ ଆସିଥିଲେ, ତାଙ୍କ ସହିତ ସିଏ କହିଲେ ଚାଲ ବୁଲି ଆସିବା। ତାପରେ ବହୁତ ଦିନ ହେଲା ବାହାରକୁ ବୁଲା ବି ହେଇନଥିଲା। ତାପରେ ବୁଲି ଯାଇଥିଲୁ ସେ ଆକ୍ସିସ୍ ମଲ୍। ଆମ ପାଖରୁ, ଆମ ଘରୁ ପାଖ ହେବ, ବେଶୀ ଦୂର ନୁହଁ, 5-6 କିଲୋମିଟର ହେବ। ତ ଆମେ ବାହାରିଛୁ ବୁଲିବା ପାଇଁ ସନ୍ଧ୍ୟାବେଳେ। ତ ଏଇଟା ଦେଖନ୍ତୁ, ବର୍ଷା ଫର୍ଷା ହେଉଛି, ସେଥିପାଇଁ ବେଶୀ ବର୍ଷା ତ ନାହିଁ ଏଥର, କିନ୍ତୁ ବର୍ଷା ଯେତିକି ହେଉଛି, ଗଛପତ୍ର ଦେଖନ୍ତୁ କେତେ ସଫା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସନ୍ଧ୍ୟାବେଳ ସମୟଟା ତ ପୁରା ମାନେ ବଢ଼ିଆ ହିଁ ଲାଗୁଛି। ଆମେ ଯାଉଛୁ, ଛୁଆ ଗୁଡ଼ା ଚିଲଉଥିଲେ, ସେଥିପାଇଁ ମୁଁ ହେଲା କି ଭଏସ୍ ଓଭର୍ ଦେଇକି ପୁଣି ପଛରେ କହୁଛି। ଦେଖନ୍ତୁ, ଆଜି କିଛି ନୂଆ କିଛି ମୁଁ କରିବାକୁ ଟ୍ରାଏ ଭିଡ଼ିଓ ପୋଷ୍ଟ କରିଛି। ଆପଣମାନଙ୍କୁ ଭାବୁଛି ଭଲ ଲାଗୁଥିବ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଆମେ ପହଞ୍ଚିଗଲୁ ପାଖ, ଏଇଟା ହେଉଛି ୟୁନି ୱାର୍ଲଡ଼, ହଁ, ୟୁନି ୱାର୍ଲଡ଼ ପାଖକୁ ପହଞ୍ଚିଲୁ। ସେଇଠି ଗୋଟେ ଛୋଟ ମାନେ ଇଏ ମାର୍କେଟ କମ୍ପ୍ଲେକ୍ସ ଅଛି, ମଲ୍ ଡାଉନ୍ ଟାଉନ୍। ତ ସେଠି ଯିବୁନି, ତା ଆଗକୁ ଯିବୁ, ଆକ୍ସିସ୍ ମଲ୍ ଯିବୁ। ଆଉ ଇଏ ମୋ ପୁଅ ତ ଭାରି ଖୁସି, ମାନେ ତାର ସେ ସାଙ୍ଗ ସହିତ। ଆଉ ଏଠି ମୋ ପୁଅ ତ ମାନେ ବୁଲିବା ପାଇଁ ଭାରି ଖୁସି, ବାହାରେ ବୁଲିବ। ତାପରେ ଏମିତି ତ ବାହାରି ପାରୁନି ଘରୁ, ତାର ଟ୍ୟୁସନ୍ ରହିଯାଉଛି, ତା ସ୍କୁଲ ହୋମୱାର୍କ ରହିଯାଉଛି, କେଉଁଦିନ ହେଲା କି ଡ୍ରଇଂ କ୍ଲାସ୍ ଯାଉଛି, ଏମିତିକି ସେ ପୁରା ସିଡ୍ୟୁଲ୍ ତାର ମାନେ ମଣ୍ଡେରୁ ସଣ୍ଡେ ଯାଏଁ ଏମିତି ରହୁଛି। ତ ସେ ଆଉ ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ମାନେ ବିଲ୍ଡିଂଟା। ଏଇଟା ହେଉଛି ମାନେ କେତେ ପାଖାପାଖି ବୋଧେ 40 ଫ୍ଲୋର୍ ଥିବ ବୋଧେ। ଏଇଟା ପୁରା ମାନେ ଏଇଟା କମ୍ପ୍ଲିଟ୍ ହେଇନି ପୁରା। ଏଇଟା କାଚର ହିଁ, ମାନେ ସବୁଆଡ଼ୁ କାନ୍ଥ ଗୁଡ଼ାକ ବି ଯେଉଁ ସେଗୁଡ଼ା ସବୁ କାଚର ହିଁ। ଏଇଟା ବହୁତ ବଡ଼, ବନିନି ଏଇଟା, କ'ଣ ଇସ୍ୟୁ ହେଇଛି। ବଡ଼ ମାନେ ଏତେ ବଡ଼ ଇଏ ବିଲ୍ଡିଂଟା ବନିବାର ନାହିଁ ସେ ଏରିଆରେ, ତ ସେଥିପାଇଁ ସେଇଟା ମାନେ ବନ୍ଦ ଅଛି କାମ ଚାଲ। ଏଗୁଡ଼ା ମାନେ ଏଗୁଡ଼ା ଛୋଟ ଛୋଟ, ମାନେ 10th floor, 12 floor ଏମିତି ଅଛି। ତାକୁ ଏଇଟା ବହୁତ ବଡ଼, ଏଇଟା ବି ବହୁତ ବଡ଼ ସୋସାଇଟିଟା। ଆମେ ଯେଉଁଠି ରହୁଛୁ ତାଠୁ କମ୍ ହିଁ ହେବ। ଆମର ତ ଏଇଟା ସବୁଠୁ ଏସିଆରେ ସବୁଠୁ ବଡ଼ ସୋସାଇଟି ଏଇଟା, ମାନେ ଆମେ ଯେଉଁ ରହୁଛୁ ଏଇଠି ପାଖାପାଖି ମାନେ 12-13 ହଜାର ଫ୍ଲାଟ୍ ଅଛି ଏ ଭିତରେ। ସୁଲ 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 ସୁଲ, ଟିକେ ଦୂର ଦୂର ରଖ, ଟେକିକି ରଖ, ଲଗାଅନି। ତୁମ ଚେହେରା ଦେଖିବା ଲାଇକ୍। ତ ଏଇଠି ମୋ ଫ୍ରେଣ୍ଡକୁ ଦେଖୁଛନ୍ତି, ସିଏ ମାନେ ଚେହେରା ଦେଖିବା ପାଇଁ ମାନେ ଇଏ ପସନ୍ଦ, ମାନେ ତାଙ୍କୁ ଇଚ୍ଛା ନାହିଁ, ସେଥିପାଇଁ ତାଙ୍କୁ ହାଫ୍ରୁ ଗଲି ବେଳେ ଫିର୍ ବି ଗୋଟେ ଜାଗାରେ ସେ ମାନେ ତାଙ୍କ ଫେସ୍ଟା ଦେଖାଯାଉଛି। ଆଉ ଏଇଟା ହେଉଛି ଫିସ୍ ସ୍ପା, ଆକ୍ସିସ୍ ମଲ୍ରେ ଅଛି। ତ ମୁଁ ବହୁତ ଦିନ ଆଗରୁ ମୁଁ ଏଠି ଟ୍ରାଏ ମାନେ ଥରେ କରିଥିଲି। ବହୁତ ସୁଲସୁଲ ଲାଗେ, ମାନେ ଫାଷ୍ଟ ଗୋଡ଼ ଦେଇକି ରଖିପାରିବେନି, ମାନେ ଏତେ ମାଛ ଗୁଡ଼ା ଗୋଡ଼ରେ ସବୁଆଡ଼େ, ପାଦରେ ସବୁଆଡ଼େ ଯିଏ ଖାଲି ସୁଲସୁଲ ସୁଲସୁଲ ଲାଗିଥିବ, ମାନେ କନଷ୍ଟାଣ୍ଟ ଆପଣ ବସିକି ରହିପାରିବେନି। ବହୁତ ମାନେ ମଜା ଲାଗେ। ଆଉ ରିଲାକ୍ସ କହିଲେ ସେମିତି କିଛି ଜାଣିପାରିବେନି ରିଲାକ୍ସ କ'ଣ, କିନ୍ତୁ ଏଇଟା ଗୋଟେ ମାନେ ଏନ୍ଜୟ ପାଇଁକା, ମାନେ କେମିତି ଲାଗୁଛି ପାଇଁ ଟ୍ରାଏ କରେ। ତାପରେ ମୋ ହଜବେଣ୍ଡ ଆଗକୁ ଆସିବେ, ଦେଖିବେ। ସିଏ ତାପରେ କହିଲେ ମୁଁ କେମିତି ଲାଗୁଛି, ମୁଁ ଇଏ ବସେଇ ଦେଖେ। ଏଇଟା ଗୋଟେ ଏଇଠି ଅଛି ଆକ୍ସିସ୍ ମଲ୍ ଉପରେ, ସେକେଣ୍ଡ ଫ୍ଲୋରରେ ଅଛି ଏଇଟା। ସିଏ ତ ଦେଖୁଛନ୍ତି, ଗୋଡ଼ ରଖିପାରୁନାହାନ୍ତି, ସୁଲସୁଲ ସୁଲସୁଲ ଲାଗୁଛି। ତ ସିଏ ମୋତେ କହୁଛନ୍ତି, ତୁ ମୋତେ ପଶେଇଦେଲୁ, ତୁ ବସିଲୁନି। ମୁଁ କହିଲି ମୁଁ ଆଗରୁ କରିଥିଲି। ତଥାପି ସେ ତାଙ୍କୁ ସିଏ ବସିଲେ। ତ ସିଏ କନଷ୍ଟାଣ୍ଟ ବସିବାନେ ସୁଲସୁଲ ସୁଲସୁଲ ଲାଗୁଛି ଗଛ ଯେତେବେଳେ ଗୋଡ଼ ଗୋଡ଼ରେ ଏତେ ସାରା ମାଛ ହେଲା କି ପାଖରେ ପାଖରେ ଖାଲି ଇଏ ହେଉଥିବେ। ଏଗୁଡ଼ା ସବୁ ମଇଳା ଖାଉଛନ୍ତି ମାଛ ଗୁଡ଼ାକ। ମଇଳା ମାନେ କ'ଣ, ମାନେ ଏଇ ଯେଉଁ ଧୂଳି ଗୁଡ଼ାକ ଇଏ ଡାଇରେକ୍ଟ କି ମାଛ ମୁଁ ଜାଣିନି, ବୋଧେ ସେଗୁଡ଼ାକ ଦଳ ଫଳ ଯେଉଁ ମାଛ ଗୁଡ଼ା ଥାନ୍ତି ସେଇଗୁଡ଼ା ହିଁ ବୋଧେ। କେତେ ବଢ଼ିଆ ମାଛ ଗୁଡ଼ା, ଛୋଟ ଛୋଟ ମାଛ ଗୁଡ଼ା ଦେଖିବାକୁ ବି ସୁନ୍ଦର ଲାଗୁଛି। ହେଲା ମାନେ ହାତରେ ଧରିବାକୁ ଦେଉନାହାନ୍ତି ସେମାନେ, ହାତରେ ଉଠେଇକି ଦେଖିବାକୁ କହିଲେ। ସେମାନେ ତାଙ୍କ ଡେଲି କ୍ଲିନ୍ କରୁଥିବେ, କ'ଣ କରୁଥିବେ, ମାନେ ଏତେ ଲୋକ ତ ଗୋଡ଼ ଦେଉଛନ୍ତି ସେଇଠି ଏମିତି। ଆଉ ଏଇଟା ହେଉଛି ସେ ଫିସ୍ ସ୍ପା କରୁଛନ୍ତି, ଯେଉଁ କରୁଛନ୍ତି, ନେଉଛନ୍ତି ଏଇଟା 15 ମିନିଟ୍କୁ ମାନେ 100 ରୁପିଜ୍ ନେଉଛନ୍ତି। ଖାଲି ଇଆଡ଼େ ମାଛ ଗୁଡ଼ା ସିଆଡ଼େ ମାଛ ଗୁଡ଼ା ଲାଗୁଛି, ଖାଲି ଏମିତି ଧରି ଆଣିବି, ଘରେ ଭଜା କରିକି ଖାଇଦେବି। କିନ୍ତୁ ଏଗୁଡ଼ା ତ ସେଗୁଡ଼ା କି ମାଛ ଗୁଡ଼ା ତ ଖାଇ ହେବନି, ଖାଇ ହେବନି କ'ଣ, ଏଗୁଡ଼ା ତ ଏକ୍ୱାରିୟମ୍ ମାଛ, ଏଗୁଡ଼ାକ କ'ଣ କିଏ ଖାଉଥିବ ନା କିଏ କ'ଣ କରୁଥିବ। ଏଗୁଡ଼ାକ ସବୁ ମାନେ ଏମିତି ହେଇକି ଯାଉଥିବେ। କିଛି ମାଛ ଭିତରେ ଗୋଟେ ବକ୍ସରେ ଅଳ୍ପ ଅଛି, ଏଗୁଡ଼ା ତିନିଟା ବକ୍ସରେ ଏତିକି ଏତିକି, ଚାରିଟା ଅଛି ସେଇଠି।
भाग जाएगा फिर, भाग जाता है।
ଆଉ ଗୋଟେ ଚକୋଲେଟ୍।
ମୁଁ କରିଥିଲି, ବହୁତ ଗୁଦଗୁଦି ଲାଗେ, ରହିପାରିବିନି।
हेलो। हाँ, बाबू बाहर है।
ତାଙ୍କୁ ଦେଖୁନ କେତେ ଉପରୁ ମାଛ ଗୁଡ଼ା ଲଟକିକି ବସିଛନ୍ତି। ସେଇଠି ଟିକେ ବେଶୀ ଅଛନ୍ତି, ଏଠାରେ ବି ଅଛନ୍ତି ଲଟକି, ତମ ପାଦ ତଳେ ବେଶୀ ଲାଗିଛନ୍ତି। ମସାଜ କରିଦଉଛନ୍ତି। ଏଇଠି ଗୋଟେ ଦେଖୁନ, ଛୋଟଟା କେମିତି ଖାଉଛି, ଫୁଲି ଯାଉଛି ଭଳିଆ ମାନେ ଖାଉଛନ୍ତି। ଦେବି ଦେବି, ମୁଁ ଦେବି, ମୁଁ କିଣିଦେବି। ରୋହି। ଆଉ ମୋର ଏଇ ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ମୋର ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ପୁଣି ମୁଁ ଜଏନ୍ ହେବି। ଏଇଠି ମୋ ପିଲାମାନେ ତ ଦୌଡ଼ି ବୁଲୁଛନ୍ତି, ଦେଖୁଛନ୍ତି ଏପଟ ସେପଟ ଏପଟ ସେପଟ, କୁଆଡ଼େ ପଡ଼ିଯିବ ବୋଲି ଡର ବି ଲାଗୁଛି।
ତ ତାଙ୍କୁ ଦେଖିବାକୁ ପଡ଼ୁଥିଲା। ସେଥିପାଇଁ ଟିକେ ମୁଁ ମୋ ବ୍ୟାକ୍ କ୍ୟାମେରା କରିଦେଇଥିଲି, ମୁଁ ଫେସ୍ ଦେଖେଇ ନଥିଲି।